ଆଗୋ ମାଇ। ବାବୁରେ, ତୋର ମୋର୍ ଭଲ ପାଇବାଟା ରାଧା ହେଲା ଅଡୁଆ। ଏବେ କାଁ ହେଲା ଯେ ମୋର୍ ଠାନୁ ହଉଛୁ ଦୁରିଆ। ଜୀବନଠୁ ତତେ ବେଶୀ ଭଲ ପାଏଲି। ତୋର ପିରତି କାଣା ଉଣା କଲି? କାଏଁ ଯେ ନାଇଁ କଲୁ ତୋର ନିଜ। ମୁଇଁ ତୋର ବଇଁଶୀଧାରୀ ଗୋ ରାଧା ମାଇ। ଜାନି। ଆମର ଭଲ ପାଇବାଟା ତତେ ହେଲା। ବାବୁରେ, ମୁଇଁ ତ ବଇଁଶୀଧାରୀ। ଆରେ କାଣା ହେଇଛେ ବାବୁ? ଆର୍ ଭଲ ପାଇଥିଲି ତତେ ଗୋ ମୋର୍ ମାଇ, ନାଇଁ ଜାନିଥିଲି କିଛି। ଆର ବାବା ମାରି ଦେଇଥିଲୁ ମତେ। ବାବୁରେ ସଖା, ମୁଇଁ ସେ ବଇଁଶୀଧାରୀ। ଆର୍ କାଁ ବୋଲି କହିଥିଲେ ଜାଣିଛୁ ସଖା?
କାଁ ବୋଲଛ?
ହଁ। କାଁ ବୋଲି କହିଥିଲେ ଜାଣିଛୁ?
ନାଇଁ ରେ ବୁଆ।
ଆର୍ କହିଥିଲୁ ଯଦି ଆମରି ପ୍ରେମକେ ଚାନ୍ଦା ଖୁଜି ରଖବା।
ବାବୁରେ, ମାଇ ଘରକେ ଟିକେ ଏତେ ଉଠାମା ପିଲା।
ଉଠା।
ରାଧେ ରାଧେ। ଗଜଦନ୍ତ ପଲ୍ୟଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଲୋ କିଶୋରୀ।
ଓହରେ, କିଏ ସେ ଡାକୁଛ ମୋ ନାମ ଧରି, ମୋର ନାମ ଧରି?
ମାଇ ଗୋ, କାମ ତୁରେ ଡାକୁଛି ମୁଇଁ। କୁଞ୍ଜ ବିହାରୀ, କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ। ରାତ୍ରି ଆସିବେ କିପରି?
ନା ନା ରାଧା ମାଇ, ମୋର ନାମ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ। ଯଖ ନିଜ ସ୍ୱର୍ଗ ଭୁବନ।
ନା ନା ରାଧା ମାଇ, ମୋର ନାମ କଳା ଭମର, କଳା ଭମର। ନିଶ୍ଚୟ ଚୁମ୍ବିବି ତୋହର ପୁଷ୍ପ ଦେହେ ଆସିଛି ତୋର ମନ୍ଦିର।
ଯା ଯା ରେ କଳା ଭ୍ରମର, ଯା ଫେରି ଯା ପଦ୍ମ ବନ।
ବାବୁରେ ସଖା, ମାଇ ଘର ଆକେ ଆର୍ କେନ୍ ପଦ୍ମବନକେ ପଠଉଛନ୍ ବାବୁ? ହଁ, ମାଇ ଘର ତ ଗୁଟେ ବିଜୟ ପଦ୍ମବନଟେ, ଆଉ ତାଙ୍କର ସେ ପଦ୍ମ ପୋଖରୀରେ ଗୁଟେ ସୁନ୍ଦର ଫୁଲଟେ ପୁଷ୍ପିତ ହେଇଛେ। ହଁ, ସେ ଫୁଲକେ ଆମେ ଚୁମ୍ବାର ଲାଗି ଇ ରସିଆ ପିଲା କେତେ ଦୂର ଧାଇଁ ଆସିଛେ।
ମୁଇଁ ବି ବହୁତ ଦୂର ଆଇଛି ବାବା, ବହୁତ
ମାଇ ଘର ଆକେ କେନ୍ ପଦ୍ମବନକେ ପଠଉଛନ୍? ହଁ।
ମାମୁଁ ଗୋ, ଟିକେ ହେଲେ ତାର ଜୀବନ କେ ଡର ଭୟ ନାଇଁ ଯେ। ଦେଖ ତ ଗୋ ମାମୁଁ, କେନ୍ ପଦ୍ମ ବନରେ ଯେନ୍ ପୁଷ୍ପ ଫୁଟିଛେ, ଚୁମ୍ବା ଲାଗି ଆସିଛେ ଯେ।
ଏ ମା, ରିଦମି ହେଇକିରି କହୁଥା, ମତେ ସେ ଫୁଲଟା ପାଇଲେ ଚାବି ଚୁବାକେ ଖାଇ ଦେଇତି ବୋଲଥା।
ମା, ସତେ ଗୋ ମାମୁଁ? ସତେ? ଏ ପିଲା।